କେହି ବି ମଥାରେ ମେଞ୍ଚାଏ ସିନ୍ଦୁର ବୋଳି ଦେଇ ଆସିବ ଆଉ କହିବ ମୁଁ ରାଜ ଜୟଶଙ୍କରଙ୍କର ୱାଇଫ୍, ସେମିତି ତ ଆଉ ହେଇଯିବନି ନା। ଆଉ ଯଦି ସେମିତି ହବ ତାହେଲେ ରାସ୍ତା କଡ଼ରେ ଏମିତି ହଜାର ଝିଅ ବୁଲୁଛନ୍ତି, ହଜାର ଝିଅ। ସେମାନେ ମଥାରେ ସିନ୍ଦୁର ଲଗେଇକି ଆସିବେ ଆଉ କହିବେ ଆମେ ହଉଛୁ ରାଜଙ୍କ ୱାଇଫ୍। ରାଜଙ୍କ ପାଇଁ ଡିଫିକଲ୍ଟ ହେଇଯିବନି? ସେ କେତେ ଜଣଙ୍କୁ ତାଙ୍କ ନିଜ ୱାଇଫ୍ ବୋଲି ଆକ୍ସେପ୍ଟ କରିବେ କହ? ସୋ the point is, କ'ଣ ପ୍ରମାଣ ଅଛି ରାନୀ ମହାପାତ୍ରଙ୍କ ପାଖରେ? ଓକେ, ଯେମିତି ଦେଖିଲୁ ନା ଏବେ ମୋ ବାହାଘରର ଫଟୋ ଆଲବମ୍ ମୋ ପାଖରେ ଅଛି, ପ୍ରୁଭ୍ ହେଇଯାଉଛି ମୁଁ ରାଜକୁ ବାହା ହେଇଛି। ସେମିତି ତୋ ପାଖରେ ତୋ ବାହାଘରର କିଛି ଫଟୋ କି ମ୍ୟାରେଜ୍ ସାର୍ଟିଫିକେଟ୍ କିଛି ତ ଥିବ ନା? ଯଦି ଅଛି ତାହେଲେ ପ୍ରମାଣ ଦେ, ଦେ। ଦେଖ, ଆଜିକାଲି ଲୋକ ଯୁଆଡ଼େ ବି ଗଲେ କିଛି ନ କରନ୍ତୁ କି ନାହିଁ ଗୋଟେ ସେଲ୍ଫି ନିଅନ୍ତି। ଆରେ ବାଥରୁମକୁ ଯାଇକି ବି ଲୋକ ସେଲ୍ଫି ଉଠେଇଲେଣି। ତୁ ଏତେ ବଡ଼ ଲୋକ, ମାନେ ରାଜ ଜୟଶଙ୍କରଙ୍କୁ ବାହା ହେଲୁ, କିନ୍ତୁ ଗୋଟେ ଛୋଟିଆ ଫଟୋଟେ ବି ନେଇନଥିବୁ? ନେଇଥିବୁ ନା? ଆଉ ଯଦି ନେଇଛୁ ତାହେଲେ ପ୍ରମାଣ ଦେ, ଦେ ପ୍ରମାଣ ଦେ, ପ୍ରୁଫ୍ ଇଟ୍। ବାह, ତୁ ଏବେ ଆଉ ଏମିତି କହିବୁନି ତ ରାନୀ କି ତୋ ସହିତ ଯୋଉ ରାଜଙ୍କର ବାହାଘର ହେଇଛି ସେଥିରେ ଖାଲି ତୁ ଥିଲୁ, ତୋ ଛଡ଼ା ଆଉ କେହି ବି ନଥିଲେ? ହୁଁ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।